ପିଲାମାନେ ନମସ୍କାର। ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ welcome. ଆଜି ଆମେ ବିୟୋଗ କ୍ରିୟା ବା ଫେଡ଼ାଣ ବିଷୟରେ ଜାଣିବା। ତେଣୁ ବିୟୋଗ କ୍ରିୟା ବା ଫେଡ଼ାଣ ଜାଣିବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ ଅଙ୍କମାନଙ୍କର ସ୍ଥାନ ବିଷୟରେ ପ୍ରଥମେ ମୁଁ ଆଉ ଟିକେ ଧାରଣା ଦେଇଦେବି ଯେ ଗତ ଭିଡ଼ିଓରେ ମୁଁ ଯୋଗ କ୍ରିୟାରେ ପଢ଼ିଲା ବେଳେ ଏ ବିଷୟରେ କହିଥିଲି। ଆଉ ଥରେ ଜାଣିନେବା ଯେ ଆମର ଏକ ଘରେ କିଏ ରହୁଛି। ମନେକର 46 ଲେଖିଦେଲେ, ନା ସରି, 64 ଲେଖିଲେ, 64ରେ ଏକ ଘରେ କିଏ ରହୁଛି? 4। ଦଶକ ଘରେ ରହୁଛି କିଏ? 6। ଏଇଟା ଆମେ ଜାଣିଥିଲେ। ଏକକ ଘରେ ହେଉଛି କିଏ? 4। ଦଶ ଘରେ ହେଉଛି 6। ସେଗୁଡ଼ିକ ଅଙ୍କ ଗୁଡ଼ିକର ସ୍ଥାନ ବା ସ୍ଥାନୀୟ ମାନ ତମେ ମାନେ ଜାଣିଛ। ଆମେ ବର୍ତ୍ତମାନ ଫେଡ଼ାଣ କାର୍ଯ୍ୟ କରିବା। ଫେଡ଼ାଣ କାର୍ଯ୍ୟ କରିବା ପୂର୍ବରୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଫେଡ଼ିବା। ସାଧାରଣ ଫେଡ଼ାଣଟିଏ କରିବା। ଦେଖ କିପରି ନା, ମନେକର 7ରେ 5 75ରୁ 3ର 2 32 ଆମେ ଫେଡ଼ିବା। ସାଧାରଣ ଫେଡ଼ାଣଟିଏ। ବର୍ତ୍ତମାନ କ'ଣ କରିବା ନା, ପାଞ୍ଚଟା ଗାର ନେବା। ଏଇଠି ଦେଖ, 1, 2, 3, 4, 5। ତାପରେ କ'ଣ ହେଲା ନା, ଦୁଇଟା ଗାର ତମେ କ'ଣ କରିବ ନା ବାଦ ଦେଇଦେବ, ଅର୍ଥ ଫେଡ଼ିବ, ଅର୍ଥ କାଟିଦେବା। ମୁଁ ଏଠି 5ରୁ 2 କାହିଁ ଫେଡ଼ିଲି, ମୁଁ 5ରୁ 3 କାହିଁ ଫେଡ଼ି ପାଇଲିନି? କାରଣ ଏଠି ଏକ ଘର କାର୍ଯ୍ୟ ଚାଲିଛି। ଏକ ଘରେ 5 ଅଛି, ଏଠି ଏକ ଘରେ 2 ଅଛି। ଏକ ଘରୁ ଏକକ ଘରକୁ ଆମେ ଫେଡ଼ି ପାରିବା। ତେଣୁ ବର୍ତ୍ତମାନ 5 ଅଛି, କେତେଟା ଗାର ନେଇଛନ୍ତି ଏଠି? ପାଞ୍ଚଟା। 5 ଥିବାରୁ ପାଞ୍ଚଟା ଘର ନେଇଛନ୍ତି, ଗାର ନେଇଛନ୍ତି। ତା ତଳେ 2, ଦୁଇଟା ଗାର। ଦୁଇଟା ଗାର, ଏଠି ଆଉ କିଛି ଲେଖିବା ଦରକାର ନାହିଁ। ଦୁଇଟା ଗାର କ'ଣ କର ନା ତମେ କାଟିଦବ। 1, 2, ଦୁଇଟା ଗାରକୁ ଆମେ କ'ଣ କଲେ? କ୍ରସ୍ କରିଦେଲେ ବା ଗାର କାଟିଦେଲେ। କାଟିଦେଲା ପରେ ଆଉ ବଳିଲା କ'ଣ ନା 1, 2, 3। ତେଣୁ ଏଠି 3 ବଳିଲା, 3 ଲେଖିପାଇଲେ। ପୁଣି ଦଶ ଘରକୁ ଯିବା। ଦଶ ଘରେ 7 ଅଛି, ଏଠି ଦଶ ଘରେ ଅଛି କିଏ? 3 ଅଛି। ବର୍ତ୍ତମାନ କ'ଣ କରିବା ନା ସାତଟା ହେଉଛି ନବା। କ'ଣରେ ସାତଟା ଗାର ନେବା? 3, 4, 5, 6, 7। ସେଥିରୁ ଆମେ କ'ଣ କରିବା ନା ତିନିଟା ଗାର କାଟିଦେବା। ଆଉ ତିନିଟା ଗାର ଏକ୍ସଟ୍ରା ଲେଖିବ ନାହିଁ, ତିନିଟା ଗାର କାଟିଦେବ। 1, 2, 3, ତିନିଟା ଗାର ତମେ କାଟିଦେବ। ତିନିଟା ଗାର କାଟିଦେଲେ ବଳିଲା କେତେ ନା 1, 2, 3, 4। କେତେ ବଳିଲା? 4। ତାହେଲେ ଫେଡ଼ିଦେଲେ 75ରୁ 32 ଫେଡ଼ିଲେ 4 3 43 ରହିଲା। ବେଳେବେଳେ ତମେ କହିବ ଯେ ଏଠି ଯେଉଁ ଫେଡ଼ାଣ ବେଳେ ବଡ଼ ବେଶୀ ସଂଖ୍ୟକ ଗାରରୁ କମ୍ ସଂଖ୍ୟକ ଗାରକୁ ଆମେ କାଟିପାରିବା। ତମେ କହ ତିନିଟା ଗାର ନେବି, ତିନିଟା ଗାର ନେଇକି ଯଦି ଜଣେ କହେ ମୁଁ ତିନିଟା ଗାର ନେବି, ତିନିଟା ଗାରରୁ ସାତଟା ଗାର କାଟିବି, ତିନିଟା ଗାରରୁ ସାତଟା ଗାର କାଟି ହବ କି? କାଟି ହବ ନାହିଁ। ସେଇଥିପାଇଁ ସର୍ବଦା ବଡ଼ ବେଶୀ ସଂଖ୍ୟକ ଗାରରୁ କମ୍ ସଂଖ୍ୟକ ଗାରକୁ କାଟି ଦିଆଯାଏ ବା ବାଦ ଦିଆଯାଏ। ହେଲା, ମନେକର 9ରେ 5 95ରୁ 6ରେ 4 64 ନେଲେ, 5ରୁ 4 ଯିବ। ସେଟା ପାଞ୍ଚଟା ଗାର ନିଅ, 3, 4, 5, ଚାରିଟା ଗାର କାଟିଦେବ। 1, 2, 3, 4, ଚାରିଟା ଗାର କାଟିଦେଲ। ହେଲା, ଆଉ ରହିଲା କେତେଟା ଗାର ନା ଗୋଟିଏ ଗାର ରହିଲା। ତେଣୁ ଏଠି ଲେଖିଲ 1। ଏଠି 9ରୁ 6 ଫେଡ଼ିବ, ନଅଟା ଗାର ନେବ। 1, 2, 3, 4, 5, 6, 7, 8, 9। 9ରୁ କେତେଟା ଗାର ବାଦ ଦେଇଦେବ ନା ଛଅଟା ଗାର। 1, 2, 3, 4, 5, 6, ଛଅଟା ଗାର ବାଦ ଦେଇଦେଲେ କେତେ ହେଲା? ଆଉ ରହିଲା ତିନିଟା ଗାର ବଳିଲା, 3। ତମେ ଡାହାଣ ଆଡ଼ୁ କାଟିପାର ବା ବାଁ ଆଡ଼ୁ ବି ମଧ୍ୟ କାଟିପାର। ତାହେଲେ 95ରୁ 64 ଗଲେ 31 ରହିଲା। ହେଲା, ଆଉ ଗୋଟିଏ ନେବା। 6ରେ 0 60ରୁ 4 2 42। ଏଇଠି କିପରି କରିବା? ଏଠି କିପରି କରିବା ନା 0ରୁ 2 ଯାଇପାରିବ ନାହିଁ। 0ରୁ 2 ଯେତେବେଳେ ଯାଇପାରିବ ନାହିଁ, ସେତେବେଳେ କ'ଣ ହବ ନା ଏଠି ଏକ ଦଶ ଆଣିବ। ଏକ ଦଶ ଆଣିଲେ କ'ଣ ହେଲା ନା 6ରୁ ଏକ ଦଶ ନେଇଗଲେ ଏଠି ହବ କେତେ ନା 10। 10 ହେଲା। ଏଠି ଶୂନ ରହିଛି ଏକ ଘରେ, ଏଠି ଏକ ଦଶ ଆଣିଲା, ଏକ ନେଲା ମାନେ ହେଲା 10। 10ରୁ 2 ଗଲେ କେତେ? 10ଟା ଗାରରୁ ଦୁଇଟା ଗାର କାଟିଦେବ, ରହିବ 8। ଏଠି ରହିଲା କେତେ? ଏକ ନେଇଯାଇଛି ମାନେ ଏକ ଦଶ। ଏଠି କେତେ ରହିଲା? 5 ରହିଲା। 5ରୁ 4 ଗଲେ, ପାଞ୍ଚଟା ଗାରରୁ ତମେ 4, 5, 5ଟା ଗାରରୁ 4ଟା ଗାର ବାଦ ଦେଇଦେବ, ରହିବ କେତେ ନା 1। ହେଲା। ଏଇ ଏକ ଦଶ ବାଲା ଫେଡ଼ାଣ ତମେମାନେ ମୁଁ ଆଉ ଟିକେ ଭଲ ଭାବରେ ମୁଁ ବୁଝେଇ ଦେଉଛି, ତମେମାନେ ଦେଖ। ମନେକର ନବା 7ରେ 3 73ରୁ 2ରେ 6 26 ଫେଡ଼ିବା। ଏଇଟା କିପରି ଫେଡ଼ିବା ନା 3ରୁ ଏକକ ଘରରୁ ଏକ ଘର ଫେଡ଼ିବା। 3ରୁ 6 ଯାଇପାରିବ ନାହିଁ। 3ରୁ 6 ଯାଇପାରିବ ନାହିଁ ମାନେ କ'ଣ କରିବା ନା ସର୍ବଦା ଉପରଟା ବଡ଼ ହେବା ଦରକାର। 3ରୁ 6 ଯାଇପାରିବ ନାହିଁ ମାନେ ଏଠି 3 କ'ଣ କରିବ ନା ଦଶକ ଘର ଅଛି କିଏ 7, ତାରି ପାଖକୁ ଯିବ। ଯାଇକି ସେଠୁ 1 ଆଣିଲା। 1 ଆଣିଲେ ଏଠି କେତେ ହେଲା? ଏଠି 3 ଥିଲା, ଏଠୁ 1 ଆଣିଲା, କେତେ ହେଲା? 1 ଦଶ ଆଣିଲା ମାନେ ହେଲା 13। 3 ଥିଲା, ଇଏ 1 ନେଇଗଲା, 1 ଦଶ ଯେଉଁଟା କୁହନ୍ତି 1 ଦଶ ନେବା, ତେଣୁ ହେଲା 13। ବର୍ତ୍ତମାନ 13ରୁ 6 ଫେଡ଼ିବା, ଏ 3 ଆଉ ଫେଡ଼ାଯିବ ନାହିଁ। 13ରୁ 6 ଫେଡ଼ିବା, 13ଟା ଗାର ନେଇଯିବ, ମନେ ମନେ 13ଟା ଗାର ନେଇଯିବ। 1 2 3 4 5 6 7 8 9 10 11 12 13, 6ଟା କାଟିଦେବ। 1 2 3 4 5 6, 6ଟା କାଟିଦେନା ବଳିଲା କେତେ? 1 2 3 4 5 6 7, 7 ବଳିଲା। ଏଠି ଯେତେବେଳେ ତମେମାନେ ଏଠି 1 ଦଶ ଯେଉଁ ନେଇଯାଇଥିଲ, ଏଠି ଆଉ 7 ହେଇକି ଅଛି କି ନା? ଏଠି 1 ନେଇଯାଇଥିବାରୁ ଏଠି ରହିଲା କେତେ? 6। 7ର ପୂର୍ବବର୍ତ୍ତୀ ସଂଖ୍ୟା 6, ତେଣୁ ଆଉ ରହିଲା 6। 7ରୁ 1 ପଳେଇଛି, ତେଣୁ ଏଠି ହେଲା 6। 6ରୁ ବର୍ତ୍ତମାନ 2 ପଡ଼ିବ, ଆଉ 7 ରହିବ ନାହିଁ। 6ଟା ଗାର ନିଅ, 1 2 3 4 5 6, ସେଥିରୁ 2ଟା ଗାର କାଟିଦିଅ, ଆଉ ରହିଲା 1 2 3 4ଟା ଗାର ରହିଲା। ହେଲା। ବର୍ତ୍ତମାନ 73ରୁ 26 ଫେଡ଼ିଲେ ଆମେ କେତେ ପାଇଲେ ନା 47 ପାଇଲେ। ହେଲା, ତମେମାନେ ଏଇ ଫେଡ଼ାଣକୁ ବୁଝିପାରିଲ। ଆଉ ମୁଁ 3ଟି ଫେଡ଼ାଣ ଦଉଛି, ତୁମେମାନେ ମଧ୍ୟ ଖାତାରେ ଏହାକୁ କରିବ। 9ରେ 1 91ରୁ 2ରେ 8 28 ଫେଡ଼ି ପାରିବ। 70ରୁ 25 ଫେଡ଼ିବ। 95ରୁ 38 ଫେଡ଼ିବ। ଏଇ ଫେଡ଼ାଣ ତୁମେମାନେ ଖାତାରେ କରି ରଖିଥିବ। ମୋର ଫେଡ଼ାଣ କାର୍ଯ୍ୟ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରିଦେବ। ଧନ୍ୟବାଦ।